ଦନ୍ତାଟା ପୁରା ପଶଲା ବାହାତେ ନଉଛେ ପୁରା ଦେଖ।
ସୁନ୍ଦରଗଡ଼ରେ ହାତୀ ଆତଙ୍କ, 2 ଦିନରେ ଗଲାଣି 2 ଜଣଙ୍କ ଜୀବନ। ଘରେ ପଶି ଭଙ୍ଗାରୁଜା କରିବା ସହିତ ବୃଦ୍ଧାଙ୍କୁ କଚାଡ଼ି ମାରିଛି ହାତୀ। ରାତିରେ ଆସି ଘର ଭାଙ୍ଗୁଥିଲା ହାତୀପଲ। ଗୋଡ଼ାଇବାରୁ ବୃଦ୍ଧଙ୍କୁ ଶୁଣ୍ଢରେ ଉଠାଇ କଚାଡ଼ି ଦେଇଛି ଦନ୍ତା। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ଟିମିନା କିଷାନପଡ଼ାରେ। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବିପିନ ଟପ୍ପୋ। ଗତକାଲି ରାତିରେ ବିପିନ ଘରେ ଶୋଇଥିଲା ସମୟରେ ଏକ ହାତୀ ଜଙ୍ଗଲରୁ ଆସି ବିପିନଙ୍କ ଘର ଭାଙ୍ଗୁଥିଲା। ବିପିନଙ୍କ ନିଦ ଭାଙ୍ଗିଯିବାରୁ ସେ ଘରୁ ବାହାରକୁ ଆସି ହାତୀକୁ ଗୋଡ଼ାଇବାରେ ଲାଗିଥିଲେ। ଆଉ ଠିକ୍ ସେତିକି ବେଳେ ହାତୀଟି ବିପିନକୁ ଶୁଣ୍ଢରେ ଉଠାଇ କଚାଡ଼ି ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଥିଲା। ଆଉ ହାତୀ ପଲ ଖୋଲାରେ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଗାଁ ଲୋକେ ଭିଡିଓ କଏଦ କରିଛନ୍ତି ହାତୀପଲଙ୍କର।
ଦନ୍ତାଟା ପୁରା ପଶଲା ବାହାତେ ନଉଛେ ପୁରା ଦେଖ। ତୋର ଭିଡ଼ିଓ କଲିଂ କରି ହେତା ହେଲେ ମାମୁଁକେ ଲେକିନ୍ ପୁରା କରିକି ଦେଖାତି ହୋ। ତୋର ତେ ହୋ ଭିଡ଼ିଓ କଲିଂ କରି ହେତା ହେଲେ ତୋରଟା ଟିକେ ବଡ଼ ମୋବାଇଲ ହେ କି ନି?
ଗତକାଲି ମଧ୍ୟ ସବଡେଗା ଟାଙ୍ଗର ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ଜୀବନ ନେବା ସହିତ ହାତୀପଲ ଗାଁରେ ପଶି 5 ଜଣଙ୍କ ଘର ଭାଙ୍ଗି ଦେଇଛି। ବାରମ୍ବାର ହାତୀ ଗାଁ ଭିତରକୁ ପଶି ଆସି ଲୋକଙ୍କୁ ଆକ୍ରମଣ କରୁଥିବା ସହ ଘର ଭାଙ୍ଗି ଦେଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ହେଲେ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନ ହେଉଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ହାତୀ ପଲକୁ ଦେଖି ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀକୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ କରାଯାଇଥିଲେ ମଧ୍ୟ ହାତୀଙ୍କ ଉତ୍ପାତ କମିବାରେ ନାଁ ଧରୁନାହିଁ। ଅନ୍ୟପଟେ ଜିଲ୍ଲା ବନଖଣ୍ଡ ଅଧିକାରୀ କହିଛନ୍ତି, ଜୀବନ ନେଉଥିବା ହାତୀ ଏକ ଦନ୍ତା ଏବଂ ସେ ବର୍ତ୍ତମାନ ଏକାକୀ ଥିବାରୁ ଏଭଳି କରୁଛି। ତେବେ ଆମର ସ୍କ୍ୱାଡ୍ ରହିଛନ୍ତି, ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ମଧ୍ୟ କରାଯାଉଛି। ତେବେ ଝାଡ଼ଖଣ୍ଡରୁ ଆସିଥିବା ଏହି ହାତୀପଲ ଏଭଳି କାରନାମା କରୁଛି। ଏହି ଅଞ୍ଚଳରେ ବୁଲାବୁଲି କରି ଘର ମଧ୍ୟ ଭାଙ୍ଗୁଛି ଏବଂ 2 ଦିନରେ ନେଇଗଲାଣି 2 ଜଣଙ୍କ ଜୀବନ। ତେବେ ସରକାରଙ୍କ ଜନସୁରକ୍ଷା ଗଜରକ୍ଷା ଯୋଜନାରେ କାମ କରାଯାଉଛି। ହାତୀ କିଭଳି ଭାବରେ ଆଉ କ୍ଷୟକ୍ଷତି ନ କରିବ ଏବଂ ତା ଘରକୁ ଫେରିଯିବ ସେ ଉପରେ ନଜର ରଖିବା ପାଇଁ କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ। ଯେତେ ଆଶ୍ୱସ୍ତି ମିଳିଲେ ମଧ୍ୟ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। 2 ଦିନରେ 2 ଜଣଙ୍କ ଜୀବନ ଗଲାଣି। ଆଉ ଦନ୍ତାପଲ ଖୋଲାଖୋଲି ଭାବରେ ବୁଲାବୁଲି କରୁଛନ୍ତି ଆଉ ଘର ଭାଙ୍ଗିବା ସହିତ ଆସବାବପତ୍ର ମଧ୍ୟ ନଷ୍ଟ କରୁଛନ୍ତି, ଯାହାକୁ ନେଇ ବେଶ ଚିନ୍ତାରେ ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।